ଏସିଆ କପ୍ରୁ ଏବେ ବାଦ୍ ପଡ଼ିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ କେ ଏଲ ରାହୁଲ। ତେବେ ଏସିଆ କପ୍ର ପ୍ରଥମ ଦୁଇଟି ମ୍ୟାଚ୍ରୁ କେ ଏଲ ରାହୁଲଙ୍କୁ ବାଦ୍ ରଖାଯାଇଛି। ସେପ୍ଟେମ୍ବର 2 ତାରିଖରେ ହେବାକୁ ଥିବା ଭାରତ-ପାକିସ୍ତାନ ମ୍ୟାଚ୍ ଏବଂ ଏହାପରେ ହେବାକୁ ଥିବା ନେପାଳ ସହିତ ମ୍ୟାଚ୍ କେ ଏଲ ରାହୁଲ ଖେଳିବେ ନାହିଁ। ଏନେଇ ବିସିସିଆଇ ଟ୍ୱିଟ୍ କରି ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି। ତେବେ ଏହାପରେ ସେ ପଡ଼ିଆକୁ ଓହ୍ଲାଇବା ସହିତ ଦଳ ପାଇଁ ମ୍ୟାଚ୍ ଖେଳିବାକୁ ଉପଲବ୍ଧ ରହିବେ ବୋଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିସିସିଆଇ ତରଫରୁ କୋଚ୍ ରାହୁଲ ଦ୍ରାବିଡଙ୍କର ଏକ ମେସେଜକୁ ଟ୍ୱିଟ୍ କରାଯାଇଛି, ଯେଉଁଥିରେ ରାହୁଲ ତୁରନ୍ତ ଫିଟ୍ ହେଉଛନ୍ତି ବୋଲି କୁହାଯିବା ସହିତ ଏସିଆ କପ୍ର ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିବା ନେଇ ସୂଚନା ରହିଛି। ତେବେ ଆହତ ସମସ୍ୟା ଦେଇ ଗତି କରୁଥିବା ରାହୁଲ ଏଥର ଏସିଆ କପ୍ ଟିମ୍ରେ ସାମିଲ ହୋଇଛନ୍ତି। ସୂଚନା ରହିଛି, ଟିମ୍ ଇଣ୍ଡିଆର ଦୁଇ ଖେଳାଳି କେ ଏଲ ରାହୁଲ ଏବଂ ଶ୍ରେୟସ ଅୟର ଆହତ ହୋଇ ଦଳରୁ ଦୀର୍ଘଦିନ ହେଲା ଦୂରରେ ରହିଥିଲେ। ହେଲେ ଏସିଆ କପ୍ ପାଇଁ ଦୁଇ ଖେଳାଳିଙ୍କୁ ଦଳରେ ସ୍ଥାନ ଦିଆଯାଇଛି। ଶ୍ରେୟସ ଅୟର ଏବେ ସମ୍ପୂର୍ଣ୍ଣ ଫିଟ୍ ବୋଲି ସୂଚନା ମିଳିଥିବା ବେଳେ କେ ଏଲ ରାହୁଲ ଦୁଇଟି ମ୍ୟାଚ୍ ପରେ ସୁସ୍ଥ ହେବେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।